ଆଜିର ଭିଡ଼ିଓ ମିତ୍ରତା ପ୍ରଶ୍ନ ଉତ୍ତର। ପ୍ରଶ୍ନାବଳୀ 1, ଯେନ୍ଟା ରହୁଛି 1 ମାର୍କରେ। ବିଭାବସୁ ବଂଶେ ଜାତ ଆରମ୍ଭ। ବିଭାବସୁ ଅର୍ଥ କ'ଣ? ସୂର୍ଯ୍ୟ। ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? କିଷ୍କିନ୍ଧ୍ୟା। ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ? ଫଳ ମୂଳ। ବାଧା ମାତା ଭ୍ରାତାରେ ଉପୁଜିଛି। ଭ୍ରାତା କହିଲେ କାହାକୁ ବୁଝାଏ? ବାଲି। ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ବୈରୀ। ସୁଗ୍ରୀବ ବାଲି ଡରରେ କେଉଁଠି ଲୁଚିଥିଲେ? ବନ ଭିତରେ। ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ଶରଭ। କିଏ ଜନ୍ମ ହେବା ମାତ୍ରେ ବାଲ ସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? ହନୁମାନ। ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର କଲେ? ବର୍ଣ୍ଣି। ବିନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ବାମ ପାଦର ବୃଦ୍ଧା ଆଙ୍ଗୁଳିରେ। ବଜ୍ରଠାରୁ କାହାର ଆଣ୍ଟ ଅଧିକ? ସପ୍ତଶାଲା। ବୀଣାଧାରୀ କିଏ? ରାମ। କବିତାଟି କାବ୍ୟର ଅଂଶବିଶେଷ ବୈଦେହୀଶ ବିଳାସ। ମିତ୍ରତା କବିତାଟି ବୈଦେହୀଶ ବିଳାସ ଡ୍ୟାସ୍ ଛାନ୍ଦରୁ ଉଦ୍ଧୃତ। ଅଷ୍ଟବିଂଶ। କାବ୍ୟରେ ଡ୍ୟାସ୍‌ର ମିତ୍ରତା ବର୍ଣ୍ଣନା କରାଯାଇଛି। ରାମ ସୁଗ୍ରୀବ। ରାମଙ୍କ ଜନ୍ମ ଡ୍ୟାସ୍ ବଂଶରେ? ସୂର୍ଯ୍ୟବଂଶରେ। ସୁଗ୍ରୀବ ଡ୍ୟାସ୍‌ଙ୍କ ପୁତ୍ର? ସୂର୍ଯ୍ୟ। ଡ୍ୟାସ୍ ଅଯୋଧ୍ୟା ଓ କିଷ୍କିନ୍ଧ୍ୟାର ରାଜା ହେବା କଥା? ରାମ ଓ ସୁଗ୍ରୀବ। ରାମ କେବଳ ଡ୍ୟାସ୍‌ଙ୍କ ପାଇଁ ଓ ସୁଗ୍ରୀବ ଡ୍ୟାସ୍‌ଙ୍କ ଆଶ୍ୱାସନାରେ ନିଜ ନିଜ ଦୁଃଖ ଲାଘବ କରୁଛନ୍ତି। ଲକ୍ଷ୍ମଣ ଓ ମନ୍ତ୍ରୀ। ରାମ ଡ୍ୟାସ୍‌ଙ୍କ ପାଇଁ ବନବାସ କରୁଛନ୍ତି। ବିମାତା। ସୁଗ୍ରୀବ ଡ୍ୟାସ୍‌ଙ୍କ ଯୋଗୁଁ ବନବାସ କରୁଛନ୍ତି। ବଡ଼ଭାଇ। ରାମ ନିର୍ଭୟରେ ଡ୍ୟାସ୍ ଭ୍ରମଣ କରିପାରୁଥିଲେ। ପୃଥିବୀ। ସୁଗ୍ରୀବ ଡ୍ୟାସ୍ ଡରରେ ବନରେ ଲୁଚିକରି ରହିଛି। ବାଲି। କବି ଏଠାରେ ସୁଗ୍ରୀବଙ୍କୁ ବଳୀୟାନ ଡ୍ୟାସ୍ ସହ ତୁଳନା କରିଛନ୍ତି। ସିଂହ। ସିଂହଠାରୁ ଅଧିକ ଶକ୍ତିଶାଳୀ ଶରଭ। କବି ଏଠାରେ ଡ୍ୟାସ୍‌କୁ ବଳୀୟାନ ସିଂହ ସହ ତୁଳନା କରିଛନ୍ତି। ସୁଗ୍ରୀବ। ବାଲିକୁ ଅଧିକ ଶକ୍ତିଶାଳୀ ଡ୍ୟାସ୍ ସହ କବି ତୁଳନା କରିଛନ୍ତି। ଶରଭ। ରାମ ଅନାୟାସରେ ଡ୍ୟାସ୍ ଶର ମାରି ବାଲିବଧ କରିଦେବେ। ଗୋଟିଏ। ସୁଗ୍ରୀବ ଡ୍ୟାସ୍ ଲୋକରେ ଥିଲେ ମଧ୍ୟ ସୀତାଙ୍କୁ ଖୋଜି ଆଣିବା ପ୍ରତିଶ୍ରୁତି ଦେଲେ। ବ୍ରହ୍ମ। ଜନ୍ମ ସମୟରେ ଡ୍ୟାସ୍‌କୁ ଖାଇବା ପାଇଁ ଡେଇଁ ପଡ଼ିଥିଲା। ସୂର୍ଯ୍ୟ। ସୁଗ୍ରୀବଙ୍କ ଅନୁରୋଧ ରକ୍ଷାକରି ରାମ ଡ୍ୟାସ୍ ଥର ପରୀକ୍ଷା ଦେଲେ? ଦୁଇଥର। ବାଲି ଦୁର୍ଦ୍ଦାନ୍ତ ଡ୍ୟାସ୍ ଅସୁରକୁ ମାରିଥିଲା। ଦୁନ୍ଦୁଭି। ରାମ ବାମପାଦ ବୁଢ଼ା ଆଙ୍ଗୁଠିରେ ଅସ୍ଥିକୁ ଡ୍ୟାସ୍ ଫିଙ୍ଗିଦେଲେ ଆକାଶକୁ। ବଜ୍ରାଘାତରେ ଡ୍ୟାସ୍ ପର୍ବତ ଉଡ଼ି ଦୂରରେ ପଡ଼ିଲା। ମୈନକା। ଡ୍ୟାସ୍‌ର ଉଭୟ ପାର୍ଶ୍ୱରେ ସମାନ ଭାର ରହିଥାଏ। ତୁଳାଦଣ୍ଡ। ସାତୋଟି ବାଙ୍କା ଉପରେ ଡ୍ୟାସ୍‌ଟି ଶାଳଗଛ ଅଛି। ସାତୋଟି। ସାତୋଟି ଶାଳଗଛ ଡ୍ୟାସ୍ ହୋଇ ଏକ ଦିଗରେ ରହିଥିଲା। ସିଧା ହୋଇ ରହିଲା। ଆଚ୍ଛା, ଆଉ ଗୋଟେ ଅଛି ତା ପ୍ରଶ୍ନର ମୂଲ୍ୟ, ଯେନ୍ଟାକି 1 ମାର୍କର ରହୁଛି ପ୍ରଶ୍ନ ଉତ୍ତର। ନମ୍ବର 2, ଗୋଟେ ଭିଡ଼ିଓ ତାକେ ଆମେ କରିଦେମୁ, ଯେନ୍ଟାକି ଟିକେ ଲଙ୍ଗ ଭିଡ଼ିଓ ହେବା। ସଂକ୍ଷିପ୍ତ ଉତ୍ତର ପ୍ରଶ୍ନମୂଳକ। ଇ ଯେନ୍ ପ୍ରଶ୍ନ ରହୁଛି, ଏଇଟା ବି 1 ମାର୍କ ହିସାବରେ ରହୁଛି। ମିତ୍ରତା କବିତାର କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କେଉଁଠି? ଉପେନ୍ଦ୍ର ଭଞ୍ଜଙ୍କ ଆନୁମାନିକ 1670 ଖ୍ରୀଷ୍ଟାବ୍ଦରେ। ଉପେନ୍ଦ୍ର ଭଞ୍ଜଙ୍କ ଚାରିଗୋଟି କାବ୍ୟର ନାମ ଲେଖ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, କଲା କୌତୁକ, ଅବନାରସ ତରଙ୍ଗ। ରାମ ସୁଗ୍ରୀବଙ୍କ ମିତ୍ରତା କେଉଁ କାବ୍ୟରୁ ଉଦ୍ଧୃତ? ବୈଦେହୀଶ ବିଳାସ। ରାମ ସୁଗ୍ରୀବଙ୍କ ମିତ୍ରତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଉଦ୍ଧୃତ? ବୈଦେହୀଶ ବିଳାସ କାବ୍ୟର ଅଷ୍ଟବିଂଶ। କେଉଁ ବେନିଜନଙ୍କର ଏକ ଦଶା ପଡ଼ିଥିଲା? ରାମ ସୁଗ୍ରୀବ ଏହି ବେନି ଜନଙ୍କର ଦଶା ପଡ଼ିଥିଲା। ସୂର୍ଯ୍ୟଙ୍କର ପୁତ୍ର କିଏ? ସୁଗ୍ରୀବ। ପରଧରଷଣେ ଶବ୍ଦର ଅର୍ଥ କ'ଣ? କଷ୍ଟ ଦେବା। କାହାର ପ୍ରବୋଧନାରେ ବୋଧହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଲେ? ଅନୁଜ ଲକ୍ଷ୍ମଣ ଓ ମନ୍ତ୍ରୀଙ୍କ ପ୍ରବୋଧନାରେ ବୋଧହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଲେ। କାହା ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି? ମାତା କୈକେୟୀଙ୍କ ପାଇଁ ରାମଚନ୍ଦ୍ରଙ୍କର ବାଧା ଉପୁଜିଛି। କାହା ପାଇଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା? ବଡ଼ ଭାଇ ବାଲିଙ୍କ ଯୋଗୁଁ। ରାମଚନ୍ଦ୍ର ଓ ସୁଗ୍ରୀବଙ୍କର କାହାକୁ ବିନାଶ କରିବାକୁ ଇଚ୍ଛା ଅଛି? ରାବଣଙ୍କୁ ରାମଚନ୍ଦ୍ର ଓ ବାଲିଙ୍କୁ ସୁଗ୍ରୀବ ବିନାଶ କରିବାକୁ ଇଚ୍ଛା ଅଛି। ରାମ ଓ ସୁଗ୍ରୀବ କାହିଁକି ମିତ୍ରତା ହେଲେ? ଦୁହିଁଙ୍କର ଉଦ୍ଦେଶ୍ୟ ଏକ। ଶତ୍ରୁର ବିନାଶ ସେମାନଙ୍କର ପ୍ରଧାନ ଲକ୍ଷ୍ୟ ଥିବାରୁ ରାମ ଓ ସୁଗ୍ରୀବ ମିତ୍ର ହେଲେ। ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ କାହାକୁ ଡରୁଥାଏ? ପଶୁରାଜ ସିଂହ ଅତି ବଳୀ ହେଲେ ମଧ୍ୟ ଶରଭକୁ ଡରୁଥାଏ। ରାମ ଉତ୍ସାହରେ କ'ଣ କହିଲେ? ଗୋଟିଏ ଶରରେ ବାଲିବଧ କରିଦେବେ ବୋଲି ରାମ ଉତ୍ସାହରେ କହିଲେ। ସୁଗ୍ରୀବ ସୀତା କେଉଁ କାଳରେ ଥିଲେ ମଧ୍ୟ ଖୋଜାଇ ଆଣିବି ବୋଲି କହିଲେ? ବ୍ରହ୍ମଲୋକରେ ଥିଲେ। କିଏ ଜନ୍ମ ହେବା ମାତ୍ରେ ବାଲ ସୂର୍ଯ୍ୟଙ୍କୁ ଡେଇଁ ଧରିଛି? ହନୁମାନ। ରାମ ଓ ସୁଗ୍ରୀବ କିପରି ମିତ୍ରତା ହେଲେ? ରାମ ଓ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି ମିତ୍ରତା ହେଲେ। ରାମଚନ୍ଦ୍ର ସୁଗ୍ରୀବଙ୍କୁ କାହାକୁ ଦେଖାଅ ବୋଲି କହିଛନ୍ତି? ବାଲିକୁ ଦେଖାଅ ବୋଲି କହିଛନ୍ତି। ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଲିକୁ ବଧ କରିବା ହେଲେ କାହାର ଅସ୍ଥି ଟେକିବାକୁ କହିଛନ୍ତି? ଦୁନ୍ଦୁଭି ରାକ୍ଷସର ଅସ୍ଥି ଟେକିବାକୁ କହିଛନ୍ତି। ରାମଚନ୍ଦ୍ରଙ୍କ ତାଙ୍କର କେଉଁ ପାଦ ଓ ଆଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ି ଦେଲେ? ବାମ ପାଦ ବୁଢ଼ା ଆଙ୍ଗୁଠିରେ। ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧ୍ୟାରେ ଲୋକମାନେ କ'ଣ ଭାବିଲେ? ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧ୍ୟାର ଲୋକମାନେ ମଇନା ପର୍ବତ ଉଡ଼ି ଆସି ପଡ଼ିବା ପରି ଲାଗିଲା। ବିରାଧାରୀ ଶବ୍ଦର ଅର୍ଥ କ'ଣ? ଶତ୍ରୁ ଅର୍ଥ ହେଲା ବିରାଧ ରାକ୍ଷସର ଶତ୍ରୁ ରାମ। ଏ ରହିଲା 1 ମାର୍କର ପ୍ରଶ୍ନ ଉତ୍ତର, 1 ନମ୍ବର ଓ 2 ନମ୍ବର।